Hey bro, I'm having
ତଳୁ ଯାଏ I'm getting.
I'm getting taken.
Hello friends, good afternoon. ତ ଆଜି ବାହାରିଛୁ, ମହେନ୍ଦ୍ରଗିରି ପାଇଁ ବାହାରିଛୁ। ତ ଆଜି ଗୋଟେ ସ୍କୁଟି ଆଉ ମୋ ବାଇକ୍ରେ ବାହାରୁଛୁ। ମୋ ବାଇକ୍ ବି ଆକ୍ଚୁଆଲି ପାଞ୍ଚାରି ଥିଲା, ତ ବାହାରିବାରେ ଟିକେ ଲେଟ୍ ହେଇଗଲା, ନହେଲେ ଜଲ୍ଦି ବାହାରିଥାନ୍ତୁ। କାନୁ ମୋର ଗାଡ଼ି ଚଲାଉଛି, ମୁଁ ପିଲିୟନ ରାଇଡ଼ର ହିସାବରେ ବସିଛି ଭାଇ। ଜିଙ୍ଗାଲାଲା ଜିଙ୍ଗାଲାଲା। ପଛରେ ଆସୁଛନ୍ତି, ସେଇଠି ଅଛନ୍ତି କିରଣ ଭାଇ ଆଉ ବଳିଆ ଭାଇ। ଆକ୍ଚୁଆଲି ପ୍ଲାନ୍ ହେଇଥିଲା 11ଟା ଅଧେରେ ମହେନ୍ଦ୍ରଗିରି ଯିବା ପାଇଁ, ତ ସବୁ ଉଠିକି ରେଡ଼ି ହେଇ ବାହାରିଲା ବେଳୁ 12ଟା ଦେଲା। ବଟ୍ ଆଉ ଗୋଟେ ସ୍କୁଟି ମୁଁ ଭାବିଥିଲି ବଳିଆ ଭାଇଙ୍କର ସ୍କୁଟି ଥିବ ବୋଲି, ବଟ୍ ସ୍କୁଟି ନଥିଲା। ତ ଆମେ ତାଙ୍କର ବାଇକ୍ରେ ଟିଭିଏସ୍ ସ୍ପଟ୍ରେ ତ ଯାଇପାରିବୁନୁ, ତ ସେଥିପାଇଁ ମୋ ବାଇକ୍ କାଢ଼ିବାକୁ ପଡ଼ିଲା। ତ ଭାଇ, ରାସ୍ତାରେ ଖାଲି ଟର୍ନ ହିଁ ଟର୍ନ ଆସିବ ଏବେ। ଆଉ ଟିକେ ଖାସ କରି ମାଙ୍କଡ଼ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ହୁସ୍। ତ ଭାଇ, ଏଇଟା ଚିକିଟି ମହୁଡ଼ା ରାସ୍ତାଟା, ମହୁଡ଼ା ଦେଇକି ଆମେ ଚିକିଟି ବାହାରିବୁ। ଦେନ୍ ଚିକିଟିରୁ ପାତ୍ରପୁର ରାସ୍ତା, ପାତ୍ରପୁର ଜରଡ଼ା, ଜରଡ଼ାରୁ ତୁମ୍ବା, ତୁମ୍ବାଡ଼ୁ ପରଶୁରାମ କୁଣ୍ଡ, ପରଶୁରାମ କୁଣ୍ଡ ପରେ ଆପଣଙ୍କର ଆସିବ ମହେନ୍ଦ୍ରଗିରି। ଭାଇ, ଭ୍ୟୁ ପୁରା ଦେଖିପାରୁଥିବେ, ଅଲ୍ଟିମେଟ୍ ଭ୍ୟୁ ଅଛି। ସୋ କୁଲ୍। ଡିସ୍କିଓ ଡିସ୍କିଓ। ଦେଖିପାରୁଥିବେ, ଦୂରରୁ ଦେଖୁଥିଲେ, ପାଖକୁ ଆସିଲେ ପାହାଡ଼। ଭାଇ, ମୋତେ ଲାଗୁଛି ଯେତେ ଆମେ ପାହାଡ଼ ପାଖ ପାଖ ଯାଉଛୁ, ସେ ଦୂରେଇ ଦୂରେଇ ଯାଉଛି। ଭାଇ, ଖାଲି ଅଙ୍କା ବଙ୍କା ହିଁ ରାସ୍ତା। ଆଡ଼ୁ ବପା ରାସ୍ତା ଆସିବ ଆମର ମହେନ୍ଦ୍ରଗିରି ଚଢ଼ିଲା ବେଳେ ପୁରା। ଏଇ ଗାଁ ନାଁ ହେଉଛି ମାଧୁରୀ। ମାଧୁରୀ ଦୀକ୍ଷିତ ଏଇଠି ଜନ୍ମ ହେଇଥିଲେ, ବଟ୍ ବଡ଼ ହେଇଥିଲେ ସେପଟେ, ତ ସେଥିପାଇଁ ଗାଁର ନାଁଟା ଏଇଠି ମାଧୁରୀ ହେଇଯାଇଛି। ଭାଇ, ଅଧେ ତ ଗଛ ରୋଡ଼ ହିଁ ଖାଇଦେଇଛି। ଆସିଗଲା ଭାଇ, ଆସିଗଲା, ଆସିଗଲା ଟାମଣା ଘାଟି। This is very dangerous in ରାତିରେ, ମାନେ ରାତିରେ ଜାଗାଟା ବହୁତ ଡେଞ୍ଜର ଥିଲା, ମାନେ ଟିକେ ଚୋରି ହାରି ଲୁଟପାଟ ହେବାର, ତ ସେଥିପାଇଁ ଏ ଜାଗାଟା ଟିକେ ଡେଞ୍ଜର ଥିଲା। ଏବେ ବି ଲୋକ ସନ୍ଧ୍ୟାବେଳେ ଆସନ୍ତି, ବଟ୍ କିଏ ହେଲ୍ପ କିଏ ମାନେ କ'ଣ ଅଟୋବାଲା ଆସିଲେ କିଏ ହେଲ୍ପିଂ ଫେଲ୍ପିଂ ପାଇଁ କିଏ ମାଗିଲେ ବି ଲୋକ ରୁହନ୍ତିନି। ଆଗେ ଭାଇ ଅଟୋଟା ଖସିବାର ଭାଇ ସାହେବ। ଆଗେ ରୋଡ଼ଟା ଏତେ ହିଁ ଥିଲା, ସେପଟ ଟିକେ ୱାଇଡ଼ କରାହେଇକି ଏବେ ମାନେ ସାଇଡ଼ରେ ପିଲର ଦିଆହେଇଯାଇଛି। ରାସ୍ତା ଭାଇ ଅଫରୋଡ଼ିଂ ହେଇଯିବ ଏଇଟା, ଅଫରୋଡ଼ିଂ। ଏଠି ଗୋଟେ ମାଙ୍କ ମନ୍ଦିର ଅଛି ଉପରେ। ମାଙ୍କ ନମସ୍ତେ, ପ୍ରଣାମ, ଆଶୀର୍ବାଦ ନେଇକି ଯିବାକୁ ପଡ଼ିବ। ଏଇଠୁ ଭାଇ ଗଡ଼ାଣିଆ, ସିଭିୟର ଗଡ଼ାଣିଆ ଭାଇ ରେ। ଗାଁ ରାସ୍ତା, ଦେନ୍ ଆପଣଙ୍କର ପାହାଡ଼, ମେଘ। ଫାର୍ଷ୍ଟ ଟାଇମ୍ ଆମେ ଯେବେ ଆସିଥିଲୁ ବର୍ଷାରେ, ଇଏ କୁଣ୍ଡ କ'ଣ ଯେ ଆପଣଙ୍କର ପରଶୁରାମ କୁଣ୍ଡ ଆସିଥିଲୁ। ତ ପରଶୁରାମ କୁଣ୍ଡ ଆସିଲା ବେଳେ ଏମିତି ବର୍ଷାରେ ତିନ୍ତିକି ଏ ସିନ୍ ଦେଖିଥିଲୁ ପୁରା ଏପଟ ସାଇଡ଼୍। ମାନେ କ'ଣ ସିନ୍ ଅଛି। ପଛରେ କାନୁ ଫଟୋ ଏଡ଼ିଟ୍ କରୁଛି। ଆମର ଫାଷ୍ଟରେ ଫଟୋ ଏଡ଼ିଟ୍ କରି ପୋଷ୍ଟ କରିବ ଇନଷ୍ଟାଗ୍ରାମ ନହେଲେ ହ୍ୱାଟ୍ସଆପ୍ ଯେଉଁଟାରେ ବି। First is first bro. ଦେଖିପାରୁଥିବେ ପୁରା ମେଘ ଗୁଡ଼ା ପାଖରେ କେମିତି ଯାଉଛି। ତ ଭାଇ, ଏଇଟା ଲାଷ୍ଟ ଷ୍ଟପେଜ। ଆ ପରେ ଆଉ କିଛି ପାଣି ଖାଇବା ପତ୍ର କିଛି ମିଳିବନି, ଯାହା ଏଇଟା ଭାଇ ଷ୍ଟପେଜ। ଏପଟେ ଗଲେ ପରଶୁରାମ କୁଣ୍ଡ ପଡ଼ିବ। ଭାଇ, ମଟନ୍ 800, ମଟନ୍ 800, 800। ଭାଇ, କିଣିକି ଖାଉଛ, ଏଠି ଲଗେଇଲେ 8000 କି 10,000 ଦେବାକୁ ପଡ଼ିବ। ଯାହା ଡିମାଣ୍ଡ କରିବେ ସେ ଛେଳିର ମାଲିକ, ସେତିକି ଦେବାକୁ ପଡ଼ିବ ତାକୁ।
ତ ଭାଇ, ସିନ୍ କିଛି ଏ ପ୍ରକାର ଅଛି। ଆଗେ ଏଠି ପାଣି ନଥିଲା। ଆମେ ବି ଥରେ ବର୍ଷା ଟାଇମ୍ରେ ଆସିଥିଲୁ, ସେଇଠି ପାଣି ଥିଲା। ବଟ୍ ଏବେ ବ୍ୟାରେଜ୍ ଟାଇପ୍ର କରୁଛନ୍ତି, ମାନେ ଡ୍ୟାମ୍ ଟାଇପ୍ର, ପାଣି ରଖିକି ଷ୍ଟକ୍ କରିକି ଛାଡ଼ିବେ ବୋଲି। ତ ପାଣି ବହୁତ ଥଣ୍ଡା। ଆଉ ଆମେ ସେଇଠି ଗାଧେଇଥିଲୁ, ଆଗକୁ ଯାଇ ଗାଧେଇଥିଲୁ। ରୁହନ୍ତୁ, ମୁଁ ଆଗକୁ ଯାଇ ଦେଖାଉଛି। ଭାଇ, ଡ୍ୟାମ୍ ତିଆରି ଚାଲିଛି। ତ ଆମେ ଯାଇକି କେଉଁଠି ଗାଧେଇଥିଲୁ? କୁଣ୍ଡ କୁଆଡ଼େ ଗଲା ଭାଇ? ଆମେ ଯାଇକି ସେଇଠି ଗାଧେଇଥିଲୁ। ଏଇଠି ଗୋଟେ ଘର ଥିଲା, ସେଇଠି ଭାଙ୍ଗି ଦେଇଛନ୍ତି ବୋଧେ। ସେଇଟା ଆମେ ବସିକି ହୁକା ଲଗେଇଥିଲୁ, ଗାଧେଇଥିଲୁ, ହୁକା ଲଗେଇଥିଲୁ। ସେପଟ ପର୍ଯ୍ୟନ୍ତ ବାଇକ୍ ଏଇଠିକି ନେଇକି ବାଇକ୍ ଧୋଇଥିଲୁ ଆମେ। ଆଉ ଥର କେଟିଏମ୍ରେ ଆସିଥିଲୁ, ଆଉ ମୋ ଲୁସି ସହିତ ଆସିଥିଲି, କିରଣ ଭାଇ ଆସିଥିଲେ, କାନୁ ଆସିଥିଲେ, ଆଉ ବଳିଆଇ, ବଳିଆଇ ନାହିଁ, ବିକିଆଇ ଆଉ ମୁଁ ଆସିଥିଲି। ଭାଇ ସାହେବ, ଏଇଟାର ସିନ୍ଟା କିଛି ପ୍ରକାର ଅଛି। ଆମେ ମାନେ ମହେନ୍ଦ୍ରଗିରି ଯେଉଁ ଯିବୁ, ଏମିତିଆ ପାହାଡ଼ ପୁରା ଟପ୍କୁ ଯିବୁ, ଉପରକୁ ଯିବୁ ପୁରା ଆମେ। ତ ମୁଁ ଗୋଟେ ଭିଡ଼ିଓ ନେଇଯାଉଛି, ଆଉ ଯାହା ବି ଭିଡ଼ିଓ ଫଟୋ ସବୁ ଇନଷ୍ଟାଗ୍ରାମରେ ପାଇବେ। ତ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ, ତ ଦେଖିବେ। ତ ଭାଇ, ବାହାରିବା ଆଡ଼ୁ ପରଶୁରାମ କୁଣ୍ଡରୁ। ଆମକୁ ଟାଇମ୍ ନାହିଁ, ତ ମହେନ୍ଦ୍ରଗିରି ଯିବାକୁ ପଡ଼ିବ ନା। ଟାଇମ୍ ଆମ ପାଖରେ କମ୍ ଅଛି, ପ୍ରାୟତଃ 4ଟା ହେଇଗଲାଣି। ଭାଇ, ରାସ୍ତା ଦେଖିପାରୁଥିବେ। ବର୍ଷାରେ ଧୋଇ ହେଇଯାଇଛି ପୁରା ରାସ୍ତା। ଏଇଠୁ ରାସ୍ତା ଷ୍ଟାର୍ଟ ମହେନ୍ଦ୍ରଗିରିର। ସେଇଠୁ 7 କିଲୋମିଟର ରାସ୍ତା ଗୋଟେ ଭଲ ଆସିବ, ଆଉ ବଳକା ରାସ୍ତା ତୁମକୁ ଏମିତି ଖାଲ ଢେପ, ୱାଟର କ୍ରସିଂ ସବୁ ଅଛି। ୱାଟର କ୍ରସିଂ ମାନେ କ'ଣ? ଏମିତି କାଦୁଅ ଫାଦୁଅ, ଏଇଟା ମୁଁ ୱାଟର କ୍ରସିଂ ଅଛି। ହି ହି ହା ହା ହା। ସାଇଡ଼୍ରେ ପଥର, ଝରଣା ସବୁ ଯାକ ଯାଉଛି, ଦେଖିପାରୁଥିବେ। ତ ଭାଇ, ଅଫ୍ ରୋଡ଼ିଂ ରିସ୍କ ନିଆଯାଉଛି ଗାଡ଼ି ଆମର। ହା ହା। ଭାଇ, ସବୁବେଳେ ଗାଡ଼ି ଯଦି ଏମିତି ଚଲାଉଛନ୍ତି ତ ଭାଇ, ରେୟାର ବ୍ରେକ୍ ୟୁଜ୍ କରିବେ, ଆଗ ବ୍ରେକ୍ ଟୋଟାଲି ଦେବେନି, ନହେଲେ ମାଡ଼ ହେଇଯିବ। ଏକ୍ସିଲେଟର ଛାଡ଼ିବେ, କ୍ଲଚ୍ ଛାଡ଼ିବେ, ଆଉ ସେଇ ହିସାବରେ ବ୍ରେକ୍ ମେଣ୍ଟେନ୍ କରିବେ। ତ ଭାଇ, ସିନ୍ଟା ଏମିତି ପ୍ରକାର ଅଛି। ବାଟେ ଗୋଟେ ସିନ୍ ଅଛି, ଦେଖିଲୁ, ଭଲ ଲାଗିଲା, ତ ଆସିଲୁ। ଓ ଭାଇ ସାହେବ, ଏଇଟା ଦେଖନ୍ତୁ, ଏଇଟା କେମିତି ସିନ୍ ଅଛି। ତ ଭାଇ, ଏଇଟା ଏମିତି ସିନ୍ ଅଛି, ଦେଖିପାରୁଥିବେ। ବର୍ଷା ହେଇଛି ବୋଲି ଭାଇ ଏତିକି ପାଣି, ନହେଲେ ପାଣି ଆପଣ ଟୋଟାଲ୍ ପାଇବେନି। ଏବେ ଏତିକି ଦିନ ବର୍ଷା ହେଇଛି ବୋଲି ପାଣି ଏତିକି ସ୍ପିଡ଼ରେ ଆସୁଛି। ଆଉ ଏ ମଜାଟା ବି ଗୋଟେ ଅଲଗା ପ୍ରକାର, ଦେଖିପାରୁଥିବେ। ତ ଫଟୋ ଉଠାଉଛି, ଫଟୋ ପାଇବେ ମୋର ଇନଷ୍ଟାଗ୍ରାମରେ। ଭାଇ, ପଛରେ ବି ଦେଖନ୍ତୁ, ମସ୍ତ ଫଟୋ ଅଛି। ଭାଇ, ଭ୍ୟୁ ମାନେ ଭ୍ୟୁ ପଡ଼ି ରହିଛି ଭାଇ, ଖାଲି ଆସିକି ଏନ୍ଜୟ କରିବାର ଅଛି, ଆଉ କିଛି ନାହିଁ।
Hey bro, I'm having fine.
ତଳୁ ଯାଇ ଆମେ ଗୋଟେ।
I'm getting taken.
ଆଜି କ'ଣ, ଆଜି ଗୋଟେ ଅଲଗା ପ୍ରକାର ସିନ୍ ଅଛି ବେ।
ବାଦଲ ତ ଆମ ଫ୍ୟାମିଲି ଜିଲ୍ଲା ନଥିଲା।
ହଁ।
ପୁରା କୁହୁଡ଼ି ହେଇଛି ବାଦଲ।
ନା, ମୁଁ ଆଜି ଭିଡ଼ିଓ କରି ଏମିତି ହେଇଯାଇଛି। ଏତେ ଛୋଟ ରାସ୍ତା ନଥିଲା ତ।
ହଁ, ଗଛ ପତ୍ର ରୋଡ ପଳାଇଲାଣି, ରାସ୍ତା ସବୁ ଧୋଇ ହେଇଗଲାଣି।
ହଲେ ହଲେ।
ଅଲଗା ରାସ୍ତାରେ ଲାଗୁଛି ନା?
ହଁ, ଅଲଗା ରାସ୍ତାରେ ଆଇଲା ବି ଲାଗୁଛି। ତ ଭାଇ, ଏଇଟା ହଉଛି ଅଣ୍ଡ ଗାଁ, ଅଣ୍ଡ ଦେଖିପାରୁଥିବେ, ଅଣ୍ଡ ଲାଇକ୍ ସେମିତି। ତ ପିଲାମାନେ ହାଇ କଲେ। ଭାଇ ରେ, ମାନେ ଆଜି ମତେ ମହେନ୍ଦ୍ରଗିରି ଗଲେ ପୁରା କଭର ହେଇଥିବ, ମାନେ ଧୂଆଁରେ ହିଁ କଭର ହେଇଥିବ ମତେ ଯାହା ଲାଗୁଛି। ଓ ଭାଇ ରେ, ଓ ଭାଇ, ଭାଇ, ଆଜି ପଇସା ବସୁଲ ଭାଇ, ଆଜି ପୁରା ପଇସା ବସୁଲ। ମୁଁ ଏତେ ଥର ଆସିବାରେ ମୁଁ ଏମିତି ସିନ୍ ଦେଖିନଥିଲି। ମାନେ ବର୍ଷା ହେଇକି ଛାଡ଼ି ଯାଇଛି ବୋଧେ ଉପରେ, କି ବର୍ଷା ହଉଥିଲା ବୋଧେ ସାୟଦ ଏପଟେ। ଭାଇ, ଏବେ ଆହୁରି ମହେନ୍ଦ୍ରଗିରି ଷ୍ଟାର୍ଟ ହେଇନି, ମହେନ୍ଦ୍ରଗିରି ଆସିନୁ ଆମେ ଆହୁରି, ବଟ୍ ତା ପୂର୍ବରୁ ଏତିକି ସିନ୍ ଦେଖି ସାରିଲୁଣୁ ଆମେ। ମାନେ ଉପରେ ଆଜି ପୁରା ଫୁଲ୍ ବୋବାଲ ହବ ଭାଇ, ଫୁଲ୍ ବୋବାଲ ପୁରା।
ତ କାହ୍ନୁ ଗାଡ଼ି ଚଲାଉଛି ଟିକେ, ମୁଁ ପଛରେ ବସି ସୁଟ୍ କରୁଛି। ଓ ଭାଇ ସାହେବ, ଦେଖ ଭାଇ, ଭାଇ, ଏଇଟା ଦେଖନ୍ତୁ ଭାଇ, ପଇସା ବସୁଲ, ପଇସା ବସୁଲ। ଅଲ୍ଟିମେଟ୍ ସିନ୍ ଭାଇ, ଅଲ୍ଟିମେଟ୍। ହାୱା ବି ମସ୍ତ ମସ୍ତ ଥଣ୍ଡା ଥଣ୍ଡା ଲାଗୁଛି ଆଉ କର୍ଭି କର୍ଭି ରୋଡ ଭାଇ, ରୋଡ ଏମିତି ହିଁ ପାଇବ ପୁରା। ଆଉ ରାତିରେ ଆସିଲା ବେଳକୁ ଆମର ଗାଣ୍ଡିଟା ଫାଟିବ ଅନ୍ଧାରରେ। ଏ ପାଣି କେତେ ସ୍ପିଡ୍ ଯାଉଥିବ ରେ, ଅଧିକ ଯାଉଥିବ। ଆରଥର କିଛି ନଥିଲା, ମନେ ଅଛି ନା ଏପଟେ? ଆଚ୍ଛା, ରହନା ରହନା। ହଁ।
ଏ ଭାଇ, କ'ଣ ଦିଶୁଛି?
ସେ ଗଛଟା କେମିତି ଦଉଛି ରେ ଭାଇ।
ହଁ ପରା।
ଭାଇ, ଦେଓମାଳି ବି ମୁଁ ଯାଇଥିଲି, ଦେଓମାଳିରେ ବି ସିନ୍ କିଛି ଟିକେ ଟିକେ ଏମିତି ଥିଲା। ଆଉ ତ ଭାଇ, ମୁଁ ଆଜି ନିଜ ଆଖିରେ ଦେଖୁଛି ଆଜି, ମାନେ ମୁଁ ଆସିବାର 5-6 ଥର ହବ ମହେନ୍ଦ୍ରଗିରି, ବଟ୍ ମୁଁ ଏମିତି କେବେ ସିନ୍ ଦେଖିନଥିଲି। ଆଜିର ସିନ୍ଟା ଭାଇ ଗୋଟେ ଅଲଗା ପ୍ରକାର ହେଇଛି। ଭାଇ, ରାସ୍ତା ଏବେ ଧୋଇ ଯାଇଛି। ଆଉ ମେନ୍ ଡେଞ୍ଜର ରାସ୍ତା ହେଉଛି ଏଇଟା। ଏଇ ଜାଗାରେ ଟିକେ ଖାଲ ଥାଉଛି, କାର୍ କିମ୍ବା ବାଇକ୍ ଆସିଲେ ଏ ଜାଗାରେ ଟିକେ ପ୍ରୋବ୍ଲେମ୍, ନହେଲେ ଆଉ କିଛି ନାହିଁ। ଏଇଟା ଏଇ ଗୋଟେ ହିଁ ଏମିତି ସିନ୍ କିଛି ଅଛି, ପଥର ପଥର ରାସ୍ତା ଅଛି। ର ର ର, ଓଲି ପଡ଼ୁଛି ର।
ଥାଉ ଥାଉ ଥାଉ, ରହିଯା ରହିଯା।
ଦେଖ ଭାଇ, ବୋଲେରୋ ଅଫ୍ ରୋଡ଼ିଂ କରିକି ଆସୁଛି।
आपके टूथपेस्ट में नमक नहीं है।
ର ର ର, ଓଲି ପଡ଼, ଶାନ୍ତିରେ ଯା। ତ କାହ୍ନୁ ମୋର ଆଜି ଅଫ୍ ରୋଡ଼ିଂ କରୁଛି ବାଇକ୍। ଭାଇ, ୱାଟର କ୍ରସିଂ କାହ୍ନୁ କରୁଛି। ଏଇଟା ଗୋଟେ ୱାଟର କ୍ରସିଂ, ଏଇଟା ଗୋଟେ ୱାଟର କ୍ରସିଂ, ଏଇଟା ମିନି ୱାଟର କ୍ରସିଂ। ଏଇଟା ହେଉଛି 6 ନମ୍ବର କପି, ସିକ୍ସ କପି ନାଇଁ ରେ, ମନାଲିର ସିକ୍ସ କପି। ଆଉ ଭାଇ, ରୋଡ଼ଟା ଆଉ କ'ଣ କହି ଛାଡ଼ିଦିଅ, ପୁରା ୱର୍ଷ୍ଟ କପି। ଭାଇ, ପାଣି ଏତେ ଏତେ ଫୁଲ୍ ଅଛି, ଆରଥର ଏତେ ନଥିଲା, କ'ଣ ପାଇଁ ନା ବର୍ଷା ଯୋଗୁଁ ହିଁ ପାଣି ପୁରା। ଏବେ ସେଇଠି ଦେଖିପାରୁଥିବେ, ସେଠି ଝରଣା ଅଛି, ଝରଣାର ସେଇଟା।
ଏରୋଡ୍ରମର ଲାଷ୍ଟ।
ହଁ, ରୋଡ଼ଟା ଏରୋଡ୍ରମର ଲାଷ୍ଟ କପି। ଆସାମରେ ଭାଇ ଯୋଉ ଚା ବଗିଚା, ସେ ଟାଇପ୍ର ଫିଲ୍ ହଉଛି ନାଇଁ ରେ?
ଆଖୁ ବଗିଚା ପରା ଏଇଟା।
ଆଖୁ କି ନାଇଁ ବେ?
ଏଇଠି ଆଖୁ ଲାଗିଛି।
ଆଖୁ କି?
ଆଖୁ ଲାଗିଛି ପରା।
ଗଞ୍ଜେଇ ବେ, ଗଞ୍ଜେଇ।
ଯିବା ଡେରି ନ କରି। ଆଉ ଯେତିକି ବଳକା ରାସ୍ତା ଆସିଲେ ଆପଣ ଦେଖିଲେ, ସେତିକି ପୁରା ଭାଇ ଅଫରୋଡ଼ିଂ ପୁରା ରାଇଟ୍, ମାନେ ୱାଟର କ୍ରସିଂ। ଆଉ ସେପଟେ ଦେଖିପାରୁଥିବେ, ସେତିକି ପୁରା କୁହୁଡ଼ିରେ ମେଘରେ ପୁରା ଭରି ଯାଇଛି ସେତିକି ତଳଟା। ଆଉ ଉପରେ ବି ଏପଟ ସାଇଡ଼୍ ବୋଧେ ଅଛି ଯାହା ଲାଗୁଛି ଭାଇ। ଯଦି ସେ ଟାଇପ୍ର ନଥିବ ତ ମଜା କିଛି ଲାଗିବନି।